ମାୟାବୀ ଶ୍ରୀକୃଷ୍ଣ। ସେ ମାୟାବୀ ଶ୍ରୀକୃଷ୍ଣଙ୍କୁ କେବେ ନ କରି କ୍ଷମା। ମୁଁ ଚାହିଁଲେ ତାର ସାରା ବୈକୁଣ୍ଠ ଭୁବନକୁ ଡୁବାଇ ଦେବି ସାଗର। ନାଇଁ କୃଷ୍ଣର ତୋର ନାମକୁ ଏ ଧରା ବକ୍ଷରୁ କରିବି ନିପାତ। ରହ ରହ, କାହିଁ ଯିବୁ? ଆଜିର ତତେ ଗୋଡ଼ାଇ ମାରିବା। ରହ ରହ, କାହିଁ ଯିବୁ? ଆଜିର ତତେ ଗୋଡ଼ାଇ ମାରିବା। ଆରେ ଭମର, ଏଠି ଗର୍ଭ ତୋର ପ୍ରାପ୍ୟ ଥିଲା ଧନ। ସବୁ ସ୍ୱର୍ଗ ନେଇ ଦେଲୁ ଛାତିରେ, ରହ ରହ, କାହିଁ ଯିବୁ? ରକ୍ତ ସମାସ ଐରାବତ ହସ୍ତି ରମ୍ଭା ମେନକ ଯେ ଅପ୍ସରାପତି। ରକ୍ତ ସମାସ ଐରାବତ ହସ୍ତି ରମ୍ଭା ମେନକ ଯେ ଅପ୍ସରାପତି। ସବୁ ସ୍ୱର୍ଗ ନେଲୁ ଦେଇ ଛାତିରେ, ରହ ରହ, କାହିଁ। ଆରେ ସର୍ପଦେବ ଗଣ ପାଦେ ମୋ ଶରଣ, ଗୋଟି ଗୋଟି କରି। ସର୍ପଦେବ ଗଣ ପାଦେ ମୋ ଶରଣ, ଗୋଟି ଗୋଟି କରି। ଦେବଗଣ ଯିବେ ଛାତିରେ, ରହ ରହ। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ ସର୍ପଦେବ। ଗୋଟି ଗୋଟି କରି ଖଟାଇବି ମୋହରି ଚରଣେ। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନ ପାଇବେ କେହି। ତାପରେ ଦେଖିବ ଏ ଚଣ୍ଡକାସୁରର ଶକ୍ତି କେତେ, ଶକ୍ତି କେତେ।
ଏକା ଲଢିବ ଯୋ ପଙ୍କା।
କଣ ହେଇଛି ସତ୍ୟ କୁହ।
ମହାପୁରୁ, ରାଣୀ ହୀରାବତୀ ଲକ୍ଷ୍ମୀବ୍ରତ କରିବା ପାଇଁ ଉଦାଫନା ହେଇବ।
କଣ କହିଲ ଜପକା? ପ୍ରଳାପ କରୁଛ? କଣ କହିଲ? ରାଣୀ ହୀରାବତୀ ପୁଣି କରିବ ଲକ୍ଷ୍ମୀ ବ୍ରତ? ନାଇଁ ଜପକା, ନାଇଁ, ମୁଁ ତାହା କଦାପି ହେବାକୁ ଦେବି ନାହିଁ। ଚାଲ ଜପକା, ଦେଖିବା ଦେଖିବା କିପରି କରୁଛି ସେ ରାଣୀ ହୀରାବତୀ ଲକ୍ଷ୍ମୀ ବ୍ରତ।
ମୁଁ ହେଉଛି ଜପି ଜପି ଜପକା, ପ୍ରକୃତି ହେଲା କଙ୍କଡ଼ା ପରିକା। ମାଟି ଫଟେଇ ବାହାରିବି, ମାଟି ବଜିକି ପଶିବି। ଆଉ ଏମିତି ଜାଗାକୁ ବିନ୍ଧିବି ରେ ବାପା, 36 ଭେଲିଆନକୁ 36 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା।
ଏ ଦୁନିଆରେ ସମସ୍ତେ କୁହନ୍ତି ମୁଁ ମାୟା, ଆଉ କଣ ମାୟାର ବିସ୍ତାର ନ କଲେ ଦନୁଜମାନଙ୍କର ବିନାଶ ହେବ କିପରି? ସେଥିପାଇଁ ମୁଁ ଅନନ୍ତ ଶଯ୍ୟା ତ୍ୟାଗ କରି ଆସିଛି ମୋ ଲୀଳା ବିସ୍ତାର କରିବା ପାଇଁ। ଦୁନିଆକୁ ଆସିଛି ମୁଁ ଲୀଳାକୁ ବିସ୍ତାରି, ସାଧୁ ସନ୍ଥ ମାନଙ୍କର ଦୁଃଖକୁ ନିବାରି। ଦନୁଜ ମାନଙ୍କର ମୁଁ ହଇଣ ବୈରୀ, ମୋର ଭକ୍ତ ଗଣ
ଆପଣଙ୍କ ଭକ୍ତ ଭୋଗୁଛନ୍ତି ଯାତନା।
ଦେବୀ,
ଜଗତର ନାଥ ହେ ହୃଷୀକେଶ, ତୁମେ ମୋ ଜୀବେଶ, ତୁମେ ପ୍ରାଣେଶ।
ୟୁଟ୍ୟୁବରେ ଦେଖିବ।
ଦେବୀ, ଦେବୀ, ଏହିପରି ଜନ୍ମ ମୋହର, ଭକ୍ତି ଛଳେ ବନ୍ଧା ମୁଇଁ ସବୁରି ଦିନେ, ସେଥିପାଇଁ ଭକ୍ତ ମୋର ନାମ ଦେଇଛନ୍ତି କୃପାସିନ୍ଧୁ। ମୁଁ ରାମ, ମୁଁ ପରଶୁରାମ, ମୁଁ କଳ୍କୀ। ଦେବୀ, ଆସ ଭକ୍ତ ପାଇଁ କରିବା ବିଚାର।
ହେ ପ୍ରଭୁ ନାରାୟଣ, ତୁମେ ମୋର ଏକମାତ୍ର ଭରସା ପ୍ରଭୁ। ଘଣ୍ଟ ଘୋଡ଼ାଇ ରଖିଥିବ ସଦା ସର୍ବଦା ମୁଖର ରାଜ୍ୟକୁ। ହଁ ପ୍ରଭୁ, ଏତିକି ମାଗୁଣି ତବ ଶ୍ରୀଚରଣେ। ହଁ ପ୍ରଭୁ, ଏତିକି ମାଗୁଣି ତବ ଶ୍ରୀଚରଣେ। ତୁମେ ଆରାଧ୍ୟ ଠାକୁର ମୋର ହେ ପ୍ରଭୁ, ଅଟଗତି ମୁକ୍ତି ମୋର। ତୁମେ ଆରାଧ୍ୟ ଠାକୁର ମୋର ହେ ପ୍ରଭୁ, ଅଟଗତି ମୁକ୍ତି ମୋର।
ଚରଣେ ପ୍ରାଣ ସମର୍ପି। ତୁମେ ମୋର ଆଶା, ତୁମେ ମୋ ଭରସା, ତୁମେ ମୋର ଆଶା, ତୁମେ ମୋ ଭରସା, ଭାସଇ ଆରତ ପ୍ରାଣ ହେ ପ୍ରଭୁ, ଅଟ ଗତି ମୁକ୍ତି ମୋର।
ମହାରାଜ, ମତେ ଆଦେଶ କରନ୍ତୁ ମହାରାଜ। ମା ମହାଲକ୍ଷ୍ମୀଙ୍କର ବ୍ରତ ଉଦ୍ୟାପନ ଦିବସରେ ମୋ ବ୍ରତ ସମ୍ପତ୍ତି ସମ୍ପୂର୍ଣ୍ଣ ମୁଁ କରିପାରିବି ମହାରାଜ।
ଅବଶ୍ୟ
ମୋ ବ୍ରତ ପାଇଁ ସଦା ସର୍ବଦା ମୁଁ ତତ୍ପରତା ଅଛି ମହାରାଜ, ତତ୍ପରତା ଅଛି।
ଅବଶ୍ୟ ରାଣୀ, ଚମ୍ପକକୁ ଡାକି କହିବି ମାତା ମହାଲକ୍ଷ୍ମୀଙ୍କ ପୂଜା ପାଇଁ ତାର ପୂଜା ସାମଗ୍ରୀ କରିବା ଆୟୋଜନ। ଚମ୍ପକା, ରେ ଚମ୍ପକା, ଚମ୍ପକା,
ମହାଗୁରୁ, କି ଉଦ୍ଦେଶ୍ୟ ଡକାଇଲ ମତେ?
ଯାଅ ଚମ୍ପକା, ମାତା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପାଇଁ ସର୍ବ ସାମଗ୍ରୀ କର ଆୟୋଜନ।
ଆଜ୍ଞା, ତମ ଆଜ୍ଞା ଶିରଧାର୍ଯ୍ୟ। ଆଜ୍ଞା, ତମ ଆଜ୍ଞା ଶିରଧାର୍ଯ୍ୟ।
ଯିବା ଏବେ ମାତାଙ୍କର ପୂଜା ପାଇଁ ଆମ୍ଭେ କରିବା ସର୍ବ ଆୟୋଜନ। ଆମ୍ଭେ କରିବା ସର୍ବ ଆୟୋଜନ।
ହଁ, ଯା ଶଳା, ଇଏ ଚମ୍ପକା ପୁଣି ଯିବ ସଉଦା କରି, ରାଣୀ ହୀରାବତୀ କରିବ ଲକ୍ଷ୍ମୀବ୍ରତ। ଏ ଆଜକୁ 12 ବର୍ଷ ହେଲା ଏ ରାଜବାଟିରେ ଖଟି ଆସିଲେଣି, କାଇଁ ତ ଦିନକ ପାଇଁ ରାଣୀ ହୀରାବତୀ ମନରେ ମୋ ମନ ମିଶି ପାରିଲା ନାହିଁ। ଶଳା ବିଶାଳ ରାଣ୍ଡି ପୁଅ ତା କାମରେ ସେଇ ଆଗେଇ ଚାଲିଛି, ହେଲେ ମୋ ମନ କଥା ପଚାରେ କିଏ? ଶଳା ତୋ ମା ମରୁରେ ରାଣ୍ଡି ପୁଅ।
ମା ପାତାଳ ଭୈରବୀ ଚୂଡ଼ାନ୍ତକ ସମ୍ରାଟ, ସମ୍ରାଟ ରାଜା ବୀରସେନ ତାର ରାଣୀ ହୀରାବତୀ ସମ୍ରାଟ ଲକ୍ଷ୍ମୀ ବ୍ରତରେ ହୋଇଛି ତତ୍ପରତା। ଜାଣେ ନା, ଜାଣେ ନା ସେ ଗୋପାଳ କୃଷ୍ଣ ଗୌରୁଣୀ ପୁତ୍ର ଏ ଚଣ୍ଡକାସୁରର ଯା ଜଳାନ୍ତକ, ତାର ଲକ୍ଷ୍ମୀ ବ୍ରତ ଭଗ୍ନ କରି ଫେରି ଆସ ମୋହରି ରାଜ୍ୟ।
ସମ୍ରାଟ, ଏ ଲକ୍ଷ୍ୟ ଚୂଡ଼ାନ୍ତ ଥିବା ପର୍ଯ୍ୟନ୍ତ ସେ ରାଣୀ ହୀରାବତୀ କେବେ ବି ହେଲେ ସମ୍ପୂର୍ଣ୍ଣ କରିପାରିବ ନାହିଁ ଲକ୍ଷ୍ମୀ ବ୍ରତ। ଯଦ୍ୟପି ଆମର କଥାକୁ ଅବମାନନା କରେ, ତେବେ ଦକ୍ଷ କେବେ ନ କରିବ, କାରଣ।
ମୁଁ ଯିବି ଏକା, ଆଉ ଯେବେଳେ ମୁଁ ଯିବି ଏକା।
ତେବେ ଯାଅ ଜଳାନ୍ତକ, ସଫଳ କରାଇ ଆସ ଉଦ୍ଦେଶ୍ୟ ମୋହର। ତେବେ ମୁଁ ଆସୁଛି ଜଳାନ୍ତକ।
ସମ୍ରାଟ। ଓମ୍ ମା ପାତାଳ ଭୈରବୀ। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ଲୋ ରାଣୀ ହୀରାବତୀ, ହୀରାବତୀ, ହୀରାବତୀ। ଲକ୍ଷ୍ମୀବତ ପରିବର୍ତ୍ତେ ତୁମ ସାଙ୍ଗେ ହେବ ମୋ ମନର ଜବକା। ଏ ଜବକା, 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 ଏ ଜବକା, ଏ ଜବକା। ଶଳା ଘର ବୁଣି ପାଣି ଆଣ୍ଠିଏ ହେଲାଣି, ଶଳାଟି ଘୁଙ୍ଗୁଡ଼ି ମାରୁଛି। ଜବକା, ଏ ଜବକା, ଜବକା, ଏ ଜବକା,
ଆଜ୍ଞା, ଏରା କି ମାଡ଼ ମାରୁଛ ଆଜ୍ଞା, ମୁଁ ପାଳି ସାରିଲିଣି।
ଏ ଜବକା,
ଆଜ୍ଞା, ଆଜ୍ଞା, ଏଇଠି ତ ଏତେ ବାଡ଼ଉଛ, ଘରେ କେତେ ବାଡ଼ଉନ
ଏ ଜବକା,
ଆଜ୍ଞା। ଏରା ଭାବୁଛ କଣ ଗହିର ବିଲ ନା କଣ? ଇଏ ହଉଛି ରାସ୍ତା କାନ୍ଥ ପ୍ଲଟ, ଢିସି ମିଲିକି 2 ଲକ୍ଷ।
ଏ ଜବକା,
ଏରା କଣ ଟାଟା ଅଟୋ ଭାବିଲ କି? ଏରା ପରା 18 ଚକିଆ ଟଲରରେ କେତେ ବାଡ଼େଇବୁରେ ବାପା।
ଏ ଜବକା, ଶଳା ପ୍ରଳାପ କରୁଛ।
ଆଜ୍ଞା, ଆଜ୍ଞା, ଏଇଠି ତ ଏତେ ବାଡ଼ଉଛ ଆଜ୍ଞା, ମୁଁ ଆଉ ସମ୍ଭାଳି ପାରିବିନି ଆଜ୍ଞା।
ମହାରାଜ କଣ କହିଗଲେ ଶୁଣ ନା,
ଏଇଠି ମୋ ବାପା ମତେ ମାରିଥିଲା, 21 ଦିନ ଜ୍ୱର ହେଇଥିଲା ଆଜ୍ଞା। ତମେ ବାଡ଼ଉଛ ଆଜ୍ଞା।
ପ୍ରଳାପ କରୁଛ ନାଇବ। ଶୁଣ ଜବକା, ଶୁଣ, ଯିବା ଆମେ ରତ୍ନାବତୀକୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ସେନାଧ୍ୟକ୍ଷ ଜଳାନ୍ତକ ଆଉ ଜପକା ଦୁହିଁଙ୍କ ମଧ୍ୟରେ କି ମନ୍ତ୍ରଣା ଚାଲିଛି ମୁଁ ଟିକେ ଜାଣିପାରେ କି?
ମୋର ଶୁଭ କାର୍ଯ୍ୟ ବେଳେ ଆସିବାର ଅଭିପ୍ରାୟ?
ଚଞ୍ଚଳ ଜଣା ନାହିଁ କି ବାଉଳା ମନ। ସେ ଅଟେ ଟାଙ୍ଗଣ ସୁନା ଗୋପର କାଳିଆ କାହ୍ନା ଗୋପର କାଳିଆ। ବାସୁଦେବ ସଜାଇଛି, ବାସୁଦେବ ସଜାଇଛି ସେହି ଗାଡ଼ିକି ବାଉଳା ମନ। ବୀରସେନ ମହାରାଜା ସୁଖେ ପାଳୁଛି ପରଜା। ନାରାୟଣ ନାରାୟଣ ନାରାୟଣ।
ତୁମର ହିତ ଉପଦେଶ ଶୁଣିବାକୁ ଚାହେଁ ନା, ଚାହେଁ ନା। ଏ ଢାକା ରାଜ୍ୟର ସେନା ଶୁଣ।
ଏ କି ହୋ ନାରଦ ମୁନି, ତମେ ଭଲ ନାଟ ନକେଇଛ ତ? ହୟ, ଏପଟ କଥା ସେପଟେ କହି, ଏପଟର କଥା ଏପଟେ ନେଇ ତମେ ଭଲ ନାଟ ନକେଇଛ।
ଏ ଚପକା,
ମୁଁ ହଉଛି ଜପି ଜପି ଜପକା, ଆଉ ପ୍ରକୃତି ହେଲା କଙ୍କଡ଼ା ପରିକା। ଆଉ ଏମିତି ଜାଗାକୁ ବାପା ବିନ୍ଧିବେ, ଅଖା ଦଉଥିବୁ ଗୁଣ ଗାଉଥଉ ରେ।
ଏ ଚପକା, ଦିବର୍ଷିକ ସହିତ ଯୁକ୍ତି କରି କିମ୍ପା ଲାଭ? ଚାଲ ଆମେ ଶୀଘ୍ର ଯିବା ରତ୍ନାବତୀପୁର, ଆଉ ଦେଖିବା ସେ ନାରୀ ଟେଇ ମୁହିଁର ଲକ୍ଷ୍ମୀ ବ୍ରତ। ଲାଗିଲା ଲାଗିଲା ବହିଆ।
ଏଇଠି 32 ଭେଲିଆନକୁ 37 ଘଣ୍ଟା ଏକା ଲଢିବ ମୁଁ। Hello hello hello.
Narayan Narayan Narayan. ଯାଅ ଜଳାନ୍ତକ, ଶେଷରେ ଜଣାଯିବ ତଳ ପାଣି ଉପରକୁ ଯାଉଛି ନା ଉପର ପାଣି ତଳକୁ। ନାରାୟଣ ନାରାୟଣ ନାରାୟଣ। କାନୁ କେଡ଼େ କପଟିଆ ଲୋ, ଭାଙ୍ଗିଲା ରାଧା ମାଟି। କାନୁ କେଡ଼େ କପଟିଆ ଲୋ, ଭାଙ୍ଗିଲା ରାଧା ମାଟି। ଘରେ ଘରେ ପଶି ଦହି ଚୋରି କଲେ, ଘରେ ଘରେ ପଶି।
ହେ ମା ମହାଲକ୍ଷ୍ମୀ, ମୋର ଏ ରତ୍ନାବତୀପୁରକୁ ସଦା ସର୍ବଦା ସାହା ହୋଇଥିବ ମା। ମୋ ରତ୍ନାବତୀର ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖି ମୋ ସଂସାରକୁ ସୁଖ ଶାନ୍ତିରେ ରଖିଥିବ ମା। ତୋରି ନିକଟରେ ମୋର ଏତିକି ଅଳି ଆଉ ଏତିକି ପ୍ରାର୍ଥନା ମା, ଏତିକି ପ୍ରାର୍ଥନା।
ରାଣୀ ହୀରାବତୀ, ରାଣୀ ହୀରାବତୀ,
ଜଳାନ୍ତକ, କିଏ? କାହିଁକି ଏଠାକୁ ତୁ ଆସିଛୁ ଜଳାନ୍ତକ? ଯାଅ, ଏଠାରୁ ଚାଲିଯାଅ ଜଳାନ୍ତକ, ଏଠାରୁ ଚାଲିଯାଅ।
ଚାଲିଯିବି ଯିବି। ହେଲୋ ହେ ରାଣୀ ହୀରାବତୀ, ଆସିଛି ଜଳାନ୍ତକ, ଉଜ୍ଜଳ କରିଦେବ ଏ ରତ୍ନାବତୀ। ପଠାଇ ଦେଇଛି ଗୋପାଳୁଣି, ଆଜି ହେବି ମୁଁ ତୋର।
ରେ ପାପୀ ଜଳାନ୍ତକ, ଯେଉଁ ନାଗ ସର୍ପ ଲାଗି ଅଛୁ ତୁହି, ସେଇ ନାଗ ସର୍ପର ଜ୍ୱାଳାଟା ତୁ ଭାବିନୁ କେତେ ଗତାଗତ ହୋଇଥାଏ।
ତୁ ନାଗ ହେଲେ ମୁଁ ଶିବ, ତୋର ସେ ବିଷାକ୍ତ ଜହରକୁ ଟିକେ ମୁଁ ଚାଖି ଚାଖି।
ଜଳାନ୍ତକ
ହ୍ୟାଲୋ, ଆରେ ଶୁଣୁ ଶୁଣୁ, ରଙ୍ଗ ପଲଙ୍କକୁ ଟିକେ ହ୍ୟାଲୋ, ଶୁଣୁ ଶୁଣୁ, ହ୍ୟାଲୋ ହ୍ୟାଲୋ।
ରେ
ଆରେ ଏ ସେନାଧ୍ୟକ୍ଷ
ଆସନ୍ତୁ ଆସନ୍ତୁ ରାଜମାତା, ଯିବା ରାଜଦୁର୍ଗେ। ଦେଖିଲ ଦେଖିଲ ଯେ ଦାନବର ଶକ୍ତି କେତେ।
ଧନ୍ୟ ଧନ୍ୟ ତୁମେ ବିଶାଳାକ୍ଷ। ମା ମହାଲକ୍ଷ୍ମୀ ସଦା ସର୍ବଦା ତୁମ ଚଲାପଥରେ ଫୁଲ ବର୍ଷଣ କରିବେ। ଚାଲ ବିଶାଳାକ୍ଷ, ଚାଲ ଅନ୍ତଃପୁରେ।
ଓମ୍ ମା ପାତାଳ ଭୈରବୀ ଭୈରବୀ। ଜପକ କାଲି ଯାଇଥିଲା ଜଳାନ୍ତକ ରତ୍ନାବତୀପୁର, ସେ ବୀରସେନର ଆସନଟା ଲିଭେଇଛି କି ନାହିଁ?
ମହାପୁରୁ, ସେ କଥା କୁହନ୍ତୁ ନାହିଁ ମହାପୁରୁ। ସେ ଯୁଦ୍ଧ ଦେଖି ମୋ ମୁଣ୍ଡ ଭିତରେ ନିଆଁ ପଶି ଧୂଆଁ।
ତମେ ଏ କଣ କହୁଛ ଜପକ?
ମହାପୁରୁ, କଣ ହେଲା ଭଳିଆ ହୋଇଛି? ଯୁଦ୍ଧରେ ସେନାପତି ବାବୁ ପରାସ୍ତ ହୋଇ ମାଡ଼ ଖାଇ ପିଠି ଫଟାଇ ଆପଣଙ୍କ ନିକଟକୁ ଆସିଛନ୍ତି।
ତମେ କଣ କହିଲ ଜପକ?
ହଁ ମହାପୁରୁ, ସତ୍ୟ।
ସେନାପତି ଜଳାନ୍ତକ ପୁଣି ହୋଇଛି ପରାସ୍ତ। ଜଳାନ୍ତକ, ଜଳାନ୍ତକ, ଆରେ ଏ ଜଳାନ୍ତକ,
ମତେ କ୍ଷମା କରିଦିଅନ୍ତୁ ମହାରାଜ। ବହୁବାର କରିଲି ପ୍ରୟାସ, ତଥାପି ଜିଣି ନ ପାରିଲି ସେନାଧ୍ୟକ୍ଷ ବିଶାଳାକ୍ଷ। ମତେ କ୍ଷମା କରିଦିଅନ୍ତୁ ମହାରାଜ।
ଲଜ୍ଜା ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ମୁଖକୁ ତୋର? ତୁ ପୁଣି ଢାକା ରାଜ୍ୟର ସେନାପତି ହୋଇଛୁ ପରାସ୍ତ। ଆଜି ଦେବୀ ମୁଁ ଦଣ୍ଡ, ଆଜି ଦେବୀ ମୁଁ ଦଣ୍ଡ, ରତ୍ନବତୀ କରିବି ନବଖଣ୍ଡ। ଆଜି ଦେବୀ ମୁଁ ଦଣ୍ଡ, ଆଜି ଦେବୀ ମୁଁ ଦଣ୍ଡ, ଆଜି ଦେବୀ ମୁଁ ଦଣ୍ଡ, ରତ୍ନବତୀ କରିବି ନବଖଣ୍ଡ। ଆଜି ଦେବୀ।
ବୀରସେନା ଆଉ ବିଶାଳାକ୍ଷ ବାହୁରେ କେତେ ଯେ ଶକ୍ତି।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଯାଅ ନାହିଁ, ଯାଅ ନାହିଁ ସେଇ ରଣ। ମୁଁ ଦେଖୁଛି ବହୁତ ଖରାପ ସ୍ୱପ୍ନ, ତୁମ ପ୍ରତି ଅମଙ୍ଗଳ ହବ ସ୍ୱାମୀ, ତୁମେ ଯାଅ ନାହିଁ।
ତମେ ଏ କଣ କହୁଛ ରାଣୀ ସୁଲୋଚନା? ତମେ ବୀର ରମଣୀ ହୋଇ ମତେ କରୁଅଛ ବାରଣ।
ନାଇଁ ସ୍ୱାମୀ, ମୋ କଥା ମାନି ତମେ ସେଠାକୁ ଯାଅ ନାହିଁ, ତୁମର ଅମଙ୍ଗଳ ହବ ସ୍ୱାମୀ, ତୁମର ଅମଙ୍ଗଳ ହେବ। ମୁଁ ତୁମ ପାଦ ଧରି ଅନୁରୋଧ କରୁଛି।
ଯାଅ ଯାଅ ପୁରକୁ ବାହୁଡ଼ି, ନୀତି ଶିକ୍ଷା ଦିଅ ନାହିଁ ଲୋ। ଯାଅ ଯାଅ ପୁରକୁ ବାହୁଡ଼ି, ନୀତି ଶିକ୍ଷା ଦିଅ ନାହିଁ ଲୋ। ଶୁଭ ଅନୁକୂଳ ନାରୀ ଧର୍ମ ନୁହଁ, ଶୁଭ ଅନୁକୂଳ ନାରୀ ଧର୍ମ ନୁହଁ, ମୋ ପାଶେ ଆସିଲେ ସେହି ଲୋ। ଗଣ୍ଡେ ମୋର ପାଶେ ରହିବୁ ମୋ ପାଶେ, ମୁଣ୍ଡ ତ କାଟିବି।
ରାଣୀ ଭକ୍ତଲତା। କୁହ ବିଶାଳାକ୍ଷ,
ଏ ସେ ଆକ୍ରମଣ କରୁଛି ମୋହର ରାଜ୍ୟକୁ। ହଁ ମହାରାଜ, କିନ୍ତୁ ଯୁଦ୍ଧରେ ପରାଜିତ ହୋଇ ଚାଲି ଯାଇଥିବା ତାର ଗନ୍ତବ୍ୟ ପଥରେ। ସେ ଚିନ୍ତା ଆପଣ କରିବା ଉଚିତ ନୁହେଁ ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ବୀରସେନ, ବିଷ୍ଣୁ ଭକ୍ତ ଯେଉଁଠି ବିଧିନନ୍ଦନ ସେଇଠି। କିନ୍ତୁ ଯାଇଥିଲି ଢାକା ରାଜ୍ୟ, ଆଣିଛି ସମ୍ବାଦ।
କୁହନ୍ତୁ ଦେବର୍ଷି, କେଉଁ ସମ୍ବାଦ ଆଣିଅଛ ମୋହର ନିକଟେ?
ତେବେ ଶୁଣ ବୀରସେନ, ରାଜାଧିରାଜ ଶୁଣ ସମ୍ବାଦ ଦେଇଛି ଏ ବ୍ରହ୍ମାନନ୍ଦ। ଢାକା ରାଜାରେ ଆସେ ଦାନବ, କରିବ ସେ ଘର ଯୁଦ୍ଧ। ହେ ବୀରସେନ, ନେବ ରତ୍ନାପୁରୀ ରାଜ୍ୟ। ଆଗରୁ ବନ୍ଧ ବାନ୍ଧ ନରେନ୍ଦ୍ର ବଡ଼ ଦୁର୍ଦାନ୍ତ ଦାନବ, ପ୍ରତିଜ୍ଞା ତାର ଶୁଣି ଆସିଛି, ଧ୍ୱଂସ ଅଗ୍ନି ଜାଳି ଦେବ ସେ ଦାନବ, ଆଟେ ଲେଖେ ଏହି ପଦ। ନାରାୟଣ ନାରାୟଣ ନାରାୟଣ। ଥାଅ ରାଜା, ଯାଉଛି ମୁଁ ଯଶୋବନ୍ତୀପୁରେ, ପୁଣି ଦେଖା ହବ କେତେବେଳେ କେଉଁଠାରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଶୁଣି ଫେରିଲ ସେନାଧ୍ୟକ୍ଷ, ଆସୁଛି ସେହି ଚଣ୍ଡକାସୁର ମୋହର ରାଜ୍ୟକୁ, ଅଧିକାର କରିବ ମୋହର ରାଜ୍ୟକୁ। ଏ ପାଷଣ୍ଡଟାକୁ କେବେ ନ କରିବି କ୍ଷମା। ଏ ଦେବୀ ମାରିରେ, ଦେବୀ ମାରିରେ, ଏଇ ସଂସାରରୁ ଯିବ ତରିରେ। ଦେବୀ ମାରିରେ, ଦେବୀ ମାରିରେ, ଏଇ ସଂସାରରୁ ଯିବ ତରିରେ। ଦେବୀ ମାରିରେ। ଆସୁଅଛି ସେ ପାଷଣ୍ଡ, ଏଇ ଅଜ୍ଞାତ ଦଣ୍ଡ।
ସେ ପାଷାଣ୍ଡ ତ ମୋହର ରାଜ୍ୟକୁ ତାକୁ କେବେ ମୁଖେ ନ କରିବି।
ଅପେକ୍ଷା କରେ, ଅପେକ୍ଷା କରେ ବୁଢ଼ ରାକ୍ଷସ ଚଣ୍ଡକାସୁର। ଆଜି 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 ଏ ବିଶାଳାକ୍ଷ ଅସ୍ତ୍ର ନ ପାଇବୁ ରକ୍ଷା, ନ ପାଇବୁ ରକ୍ଷା। ସାବଧାନ! କାହିଁ ଗଲା, କାହିଁ ଗଲା ରାଜା ବୀରସେନ? ତାକୁ କେବେ ନ କରିବି କ୍ଷମା, ହଁ, ନ କରିବି କ୍ଷମା କରିବି। ପଙ୍ଗୁପାଳ ଚଣ୍ଡକାସୁର, ତୁ ପୁଣି ଖୋଜୁଛୁ ରାଜା ବୀରସେନକୁ, ତାକୁ ପୁଣି ତୁ କରିବୁ ହତ୍ୟା। ଭଲରେ ଭଲରେ କହୁଛି, ଫେରିଯା, ନଚେତ୍ ଫେରିଯିବା।
ମୁଁ ହେଉଛି ରାଜାଙ୍କ ଚାକର, ବର୍ତ୍ତନ ଖାଇ କରୁଛି ସେବା।
ଶଳା ବେଇମାନ କୁକୁର, ଶଳା ପରିହାସ କରୁ। ସହ୍ୟ କର ବରାଇ ବେତ୍ର।
ଆଜ୍ଞା, ଆଜ୍ଞା, କି ମାଡ଼ ଆଜ୍ଞା! ଆଜ୍ଞା, ଏଇଠି ଏତେ ବାଡ଼ଉଛ, ସିଆଡ଼େ କେତେ ବାଡ଼େଇବନି।
ପୁଣି ସେଇ କଥା ତ।
ହେଇ ବୁଢାଟାକୁ ମୁଁ ଯୋଉଟା ପାଉଠି ବାପା, ବାପା, ଏଇଠି ଏତେ ବାଡ଼ଉଛ, ସିଆଡ଼େ କେତେ ବାଡ଼େଇବନି। ଅକାରଣ ହେଲେ ମୋ ଯୁଦ୍ଧ ଜୀବନଟା ଚାଲି ଯାଇଥାନ୍ତା। ଏ ମହାରାଜା ଜମା ଭିଡ଼କୁ ନୁହନ୍ତି। ସିଆଡ଼େ ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ଓହ୍ଲେଇ ସାରିବଣି। ହଁ, ସେ କାହିଁକି ଜାଣିବେ ନାଇଁ ଆଜ୍ଞା।
ଶଳା ପରିହାସ କରୁଛୁ। ସହ୍ୟ କର ବରାଇ ବେତ୍ର।
ନାଇଁ।
ଏଥର ପଡ଼ିଥରେ କୁକୁର, ତୋର ରାଜାଙ୍କୁ କହିଦବୁ ଏ ରତ୍ନପୁରୀ କେବେ ନ ଆସିବ କେବେ, କାରଣ ମୋ ନାଁଟା ହେଲା ବିଶାଳ ବହୁ ଖରା।
ଏ ରାଣ୍ଡି ପୁଅ, ବୁଢାଟାକୁ ମାଇଲୁ ରେ ଅନା, ତୋ କୂଳରେ କେହି ରହିବେନି ରେ, ବୁଢାଟାକୁ ମାଇଲୁ। ହଉ ରେ ବାପା, ମୁଁ ବି ତତେ ଦେଖିବି। ଛୁଆ ଯଦି ଲୋକ ଲଗେଇକି ତୋ ଆଖି ନ ଦାରି ଦେଇଛି।
ଦେବୀ, ମନେ ମୋର ଲାଗୁଛି ସନ୍ଦେହ, ତୁମର ପୂଜା କରୁଛି ରାଣୀ ହୀରାବତୀ, ଆଉ ଦୁଷ୍ଟ ଜଳାନ୍ତକ ଦେଉଅଛି ଶାସ୍ତି, ଆଉ ସେ ଶାସ୍ତିକ ସେନାଧ୍ୟକ୍ଷ ବିଶାଳ ଯୁଦ୍ଧେ କରିଅଛି ପରାସ୍ତ। ଦେବୀ।
ଆପଣ ତ ସୃଷ୍ଟିକର୍ତ୍ତା, ସବୁ ଜାଣିଶୁଣି ମଧ୍ୟ କିଛି ନ ଜାଣିଲା ପରି କହୁଅଛ ମୋତେ। ତୁମେ ମୋ ଦେବତା, ତୁମେ ମୋର ମାତା ପିତା। ତୁମେ ମୋ ଦେବତା, ତୁମେ ମୋର ମାତା ପିତା।
କ୍ଷୀରେ।